ଆସିକା ବନାଞ୍ଚଳର ଧରାକୋଟ ବନଖଣ୍ଡରେ ଦନ୍ତା ହାତୀ ଉପଦ୍ରବ। ଗତ 2 ଦିନ ଧରି ଦଳରୁ ଅଲଗା ହୋଇ ଦନ୍ତା ଏବେ ସରଧାପୁର ଅଞ୍ଚଳରେ ବୁଲୁଛି। ଦନ୍ତା ବନ ବିଭାଗର ନିଦ ହଜାଇ ଦେଇଥିବା ବେଳେ ହାତୀ ଚଳପ୍ରଚଳ ହେଉଥିବାରୁ ବିଦ୍ୟୁତ ସରବରାହ ବନ୍ଦ କରାଯାଇଛି। ଦଶମ ବୋର୍ଡ ପରୀକ୍ଷା ବେଳେ ବିଦ୍ୟୁତ କାଟ ଯୋଗୁଁ ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଦନ୍ତା ଅଞ୍ଚଳ ଛାଡୁନଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଟିମ୍ ହାତୀଟିକୁ ଘୋଡ଼ାଇବାକୁ ଚେଷ୍ଟା କରୁଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଆସିକା ପ୍ରତିନିଧି ମନୋଜ ମୁନି।
ଦଳରୁ ଅଲଗା ହୋଇ ଦନ୍ତା ଏବେ ଆସିକା ବନାଞ୍ଚଳର ଶେରଗଡ଼, ଧରାକୋଟ ଓ ସଡିଙ୍ଗିପଳି ଭଳି ଅଞ୍ଚଳରେ ତାର ଗତିବିଧି ଆରମ୍ଭ କରୁଛି। ଯୋଉ ଗତିବିଧି ଆରମ୍ଭ କରୁଛି, ବର୍ତ୍ତମାନ ବନ ବିଭାଗ 3 ଦିନ ଧରି ନାକଦମ ହେଇସାରିଲାଣି। ତାକୁ ଘଉଡ଼େଇବା ବ୍ୟବସ୍ଥା ପାଇଁ ବିଭାଗ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଛି। ଯୋଉ ଟିମ୍ ବର୍ତ୍ତମାନ ଭିନ୍ନ ଭିନ୍ନ ଜାଗାରେ ତାଙ୍କ ଗତିବିଧିକି ଦେଖୁଛନ୍ତି। ହାତୀ କେମିତି ଘଉଡ଼େଇବା ପ୍ରୟାସ ଚାଲିଛି। ତ ଘଉଡ଼େଇବା ପାଇଁ ବର୍ତ୍ତମାନ ତାଙ୍କର କଣ କାର୍ଯ୍ୟଶୈଳୀ ରହୁଛି?
ହାତୀ, ସେଇ ଦନ୍ତା ହାତୀଟି ଆଗେଇ ଯାଉଛି, ମାନେ ଇଏ ଦେଇକି ଲକ୍ଷ୍ମୀପୁର ଇଏ ଦେଇକି ଆଗେଇ ଯାଉଛି। ବର୍ତ୍ତମାନ ହୀରାଖଣ୍ଡିଠୁ ଆମେ ସର୍ଦ୍ଦାପୁର ଆସି ହୀରାଖଣ୍ଡରେ ପହଞ୍ଚୁ। ହୀରାଖଣ୍ଡରୁ ସେ ଇଏ ଦେଇକିରି ଦିଗି ଦେଇକିରି ସେ ନର୍ଥ ଆଡ଼କୁ ମୁହାଁଉଛି। ତେଣୁ ଆମେ ତା ପଛରେ ଯାଉଛୁ। ସାଇରନ୍ ଏବଂ ଲାଇଟ୍ ମାଧ୍ୟମରେ ଆମେ ଇଏ କରୁଛୁ। ବିଭିନ୍ନ ସ୍କ୍ୱାଡ ଏବଂ 35 ଜଣ ପାଖାପାଖି ଆମର squad plus forest guard, forester ଆମେ ଏକଜୁଟ ହେଇକି ଯାଉଛୁ। 3ଟି ଟିମ୍ କରିଦେଇଛନ୍ତି। ସେ ଭିତରେ ଆମେ ଏକାଠି ହଉଛୁ, ମଝି ମଝିରେ ଏକାଠି ହେଇକିରି ହାତୀଟିକୁ ଘୋଡ଼େଇବା ପାଇଁ। ବର୍ତ୍ତମାନ ସୁଦ୍ଧା ବେଶୀ କିଛି କ୍ଷତି କରିନି। କାହାର କାଁ ଭାଁ ଗୋଟେ ଫସଲକୁ ଟିକେ ପନିପରିବା ଟିକେ ଲଗେଇଛି, ସେ ଯାହା ଇଏ କରୁଛି, କିନ୍ତୁ ଆଉ ଅନ୍ୟ କିଛି କାହାର କିଛି କ୍ଷତି କରିନାହିଁ। ଆମେ ଲୋକଙ୍କୁ ଦିନ ବେଳା ସତର୍କ କରେଇ ଦେଇଛୁ, କହିଦେଇଛୁ ଲୋକଙ୍କୁ। ସନ୍ଧ୍ୟାବେଳେ ବି ସେମାନଙ୍କୁ ଆସିକି ସନ୍ଧ୍ୟା ପୂର୍ବରୁ ସେମାନଙ୍କୁ ବି କହିଦେଇଛୁ, ସେମାନେ କେହି ଘରୁ ବାହାରିବେନି, ଘରେ ଭିତରେ ରହିବେ। ଆମେ ଘଉଡ଼େଇଲା ପରେ ଇଏ କରିବୁ।
ଦେଖନ୍ତୁ, ଆମର 3ଟା ଟିମ୍ ଯୋଉ ଗଠନ କରାଯାଇଛି, ସେ 3ଟା ଟିମ୍ରେ ବିଭିନ୍ନ ଏରିଆ ତାର ଯୋଉ ପଟେ ତାର କରିଡର ଅଛି, ସେଇପଟ ରୁଟ୍ ଯାକ ଆମେ ଫଲୋ କରୁଛୁ। ଆଉ ରିସେଣ୍ଟଲି ଆମର ସର୍ଦ୍ଦାପୁର ପଟେ ଆମର ଡାଇରେକ୍ଟ ସାଇଟିଂ ବି ହେଇଛି। ତାପରେ ଏବେ ଆମେ ସେଇଠୁ ଆସିକି ହୀରାଖଣ୍ଡରେ ପହଞ୍ଚୁଛୁ। ଏଇଠୁ ସେ ଟୁୱାର୍ଡସ ଯିବ ଆମର ଆଠଘରିଆ ଦେଇକି ନର୍ଥ ଡିଭିଜନ ମୁହାଁ ହେବାର ଚାନ୍ସେସ୍ ଦେଖୁଛି। ଆମେ ସମସ୍ତେ ମିଶି ତା ଘୋଡ଼ା ବ୍ୟବସ୍ଥା କରୁଛୁ।
ଲୋକମାନଙ୍କ ପାଇଁ ଯୋଉ ହାତୀ ଗତିବିଧିରେ ହାତୀ ପ୍ରତି ବିପଦ ଆସିବ, ତେଣୁ ମଧ୍ୟ ବିଦ୍ୟୁତ କାଟର ବ୍ୟବସ୍ଥା କରାଯାଉଛି। ସାଥିରେ ଇଲେକ୍ଟ୍ରିକ ବିଭାଗର କର୍ମଚାରୀଙ୍କୁ ମଧ୍ୟ ନିଆଯାଇଛି। ସେମାନଙ୍କୁ ସୁରକ୍ଷିତ ଯୋଉ କୁହାଯାଉଛି, ହାତୀ ଯେମିତି ସୁରକ୍ଷିତ ଭାବେ ତା ଦଳକୁ ପୁଣି ଫେରିବ, ସେ ପ୍ରୟାସ ଜାରି ରହିଛି ବନ ବିଭାଗ ପକ୍ଷରୁ। ଆସ୍କାରୁ ମନୋଜ ମୁନି, ଓଟିଭି।